ବ୍ଲକ ପ୍ରଶାସନ ଦ୍ୱାରା ଲୋକଙ୍କୁ ଜମି ପଟ୍ଟା ଏବଂ ଭତ୍ତା ବଣ୍ଟନ। ଆଜି ତଥା ଅଗଷ୍ଟ 16 ତାରିଖ ଦିନ କୁନ୍ଦ୍ରା ବ୍ଲକ ଅଫିସରେ ଏକ ସରକାରୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବ୍ଲକ ପ୍ରଶାସନ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, କୋଟପାଡ଼ ବିଧାୟକ ଶ୍ରୀମତୀ ପଦ୍ମିନୀ ଦିଆନ ଏବଂ କୋରାପୁଟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ରାଧାବିନୋଦ ସାମନ୍ତରାୟ ଅତିଥି ଭାବରେ ଯୋଗଦାନ କରିଥିଲେ। ମସିଗାଁ ପଞ୍ଚାୟତ, ଘୁମର ପଞ୍ଚାୟତର ଅନେକ ହିତାଧିକାରୀମାନେ ଯୋଗଦାନ କରିଥିଲେ। ବାର୍ଦ୍ଧକ୍ୟ ଭତ୍ତା, ଜଙ୍ଗଲ ଜମିପଟ୍ଟା ବଣ୍ଟନ କରାଯାଇଥିଲା। ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବା ଅନେକ ବାସହରା ଲୋକଙ୍କୁ ପଲିଥିନ୍ ଦିଆଯାଇଥିଲା। ଏତଦ୍ବ୍ୟତୀତ କୁନ୍ଦ୍ରା ପଞ୍ଚାୟତର କଳିଆକାଦା ଗ୍ରାମର 40 ଜଣ ହିତାଧିକାରୀଙ୍କୁ ଜିକେପି ପଟ୍ଟା ପ୍ରଦାନ କରାଯାଇଥିଲା। କୁନ୍ଦ୍ରା ବ୍ଲକ ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଦସ୍ୟ କନକଲତା ପେଣ୍ଠିଆ ଅନ୍ୟତମ ଅତିଥି ଭାବେ ଯୋଗଦାନ କରିଥିଲେ।
କୁନ୍ଦ୍ରାରେ ଆମର ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଆଉ ସ୍ଥାନୀୟ କୋଟପାଡ଼ MLA Padmini Diani ମହୋଦୟା ଆମର ଏଠି ଏକ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଆସି ପହଞ୍ଚିଛନ୍ତି। ତା ସହିତ ଏଇ ବର୍ଷାରେ, ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଭିଯୋଗ ମଧ୍ୟ ଧରି ଆସିଛନ୍ତି। ଆମ ପାଖରେ ଅଛନ୍ତି ସେମିତି କିଛି ଅଭିଯୋଗକାରୀ, ଯିଏକି ଲଗାଣ ବର୍ଷାରେ ନିଜର କ୍ଷୟକ୍ଷତି ବିଷୟରେ କମ୍ପ୍ଲେନ୍ କରିବା ପାଇଁ, ଅଭିଯୋଗ କରିବା ପାଇଁ ତହସିଲଦାର ପାଖକୁ ପହଞ୍ଚିଛନ୍ତି। ବୁଝିବା ତାଙ୍କର କ'ଣ ଅଭିଯୋଗ, କ'ଣ ସମସ୍ୟା, ତାଙ୍କର ବର୍ଷା ଜନିତ ସମସ୍ୟା ହେଇଛି ବୁଝିବା। ବାବୁ, ତମ ନାଁ?
ସୁରେନ୍ଦ୍ରନାଥ।
କ'ଣ ସମସ୍ୟା କ'ଣ ତମର?
ଗ୍ରାମ ଲିମା।
ହଁ।
ସମସ୍ୟା ହେଲେ ଯେଉଁ କେତେ ଦିନର ଲଗାଣ ବର୍ଷା ଯୋଗୁଁ ମୋର ନିଜର ବାସଗୃହ ଘର ଭାଙ୍ଗି ଯାଇଥିବା ହେତୁ ଆଜି ଶୁଣିଲି ତ ମାନ୍ୟବର ସାଂସଦ ଆଉ MLA ଆସୁଛନ୍ତି ବୋଲି, ସେଥିପାଇଁ ତାଙ୍କୁ ମୋର ଅଭିଯୋଗ ଜଣାଇବା ପାଇଁ ଆସିଛୁ। ଲଗାଣ ବର୍ଷାରେ ଯେଉଁ ଘର ଭାଙ୍ଗି ଯାଇଛି, ସେଥିପ୍ରତି ମୋତେ ତାଙ୍କ
ବର୍ତ୍ତମାନ ତମେ କୋଉଠି ଅଛ?
ବର୍ତ୍ତମାନ ମୁଇଁ ଅନ୍ୟ ଘରେ ଆଶ୍ରୟ ନେଇଛି। ଆଜିକି 3-4 ଦିନ ହେଲାଣି ଅନ୍ୟ ଘରେ ଜଣେ ମୋତେ ଆଶ୍ରୟ ଦେଇଛନ୍ତି, ସେଠି ରହୁଛି ମୁଁ। ସେଥିପାଇଁ କ୍ଷତିପୂରଣ ଦାବି ଉଦ୍ଦେଶ୍ୟରେ ମୁଁ ମାନ୍ୟବର ସାଂସଦ ଆଉ MLAଙ୍କୁ ମୋର ଭେଟିକିରି।
ହେଲେ ଏବେ କ୍ଷତିପୂରଣ ଦାବି ଉଦ୍ଦେଶ୍ୟରେ? ଭେଟିବେ। ଆମ ପାଖରେ ଅଛନ୍ତି ଜିଲ୍ଲା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାଧାବିନୋଦ ସାମନ୍ତରାୟ। କ'ଣ କହିବେ ସାର୍ ଆଜିର ଏଇ କାର୍ଯ୍ୟକ୍ରମ ଉପରେ?
କାର୍ଯ୍ୟକ୍ରମ କାଳିଆକାଦ, କୁନ୍ଦ୍ରା ପଞ୍ଚାୟତ କାଳିଆକାଦ ଏବଂ ମସିଗାଁ ପଞ୍ଚାୟତର ଧରଙ୍ଗା ଦୁଇଟି ଗ୍ରାମର ଯେଉଁ ଭୂମିହୀନ ଲୋକ ଥିଲେ, ସେମାନେ ବହୁତ ଆଗରୁ ତାଙ୍କର ସମସ୍ୟା ଜଣାଇକି ତହସିଲଦାରଙ୍କୁ ଆବେଦନ କରିଥିଲେ। ଆମମାନେ ବି କହିଥିଲୁ, MLA, MP ଆମର ସମସ୍ତେ କହିଥିଲେ। ତ ସୌଭାଗ୍ୟର କଥା ଯେ 87 ଜଣଙ୍କ ପାଇଁ ଆଜି ପଟ୍ଟା ବଣ୍ଟନ କରାହେଇଥିଲା। ତହସିଲଦାରଙ୍କର ତ କ୍ଷମତା ଅଛି ଯେ ଜଣକୁ ଦେଇପାରିବେ, ତାଙ୍କର ଯଦି ସରକାରୀ ଜାଗାରେ ଘର କରି ରହିଛନ୍ତି ଦେଇପାରିବେ, କିନ୍ତୁ ସେ ତ ଯାହା ଚାହିଁଲେ ତାହା କରିପାରିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା, ଭୂମିହୀନକୁ ଭୂମି ଦେବା ବା ଗୃହହୀନକୁ ଘର ଦେବା, ଘରଡିହ ଯାହା ପାଖରେ ନାହିଁ ତାକୁ ଘର ଯୋଗାଇବା, ଏଇ ଯେଉଁ ଯୋଜନା, ଏଇ ଯେଉଁ ଜନକଲ୍ୟାଣକାରୀ ଯୋଜନା, ସମସ୍ତଙ୍କର ମଙ୍ଗଳ ପାଇଁ, ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନାର ସଫଳ ରୂପାୟନ ପୂର୍ବକ ଆଜି ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି।
ହେଲା।
ଆଜି କୁନ୍ଦ୍ରା ବ୍ଲକରେ ପାଖାପାଖି 80 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ଏବଂ ଘରଡିହ ପଟ୍ଟା ବଣ୍ଟନ କରାହେଇଛି। ତା ସହିତ ଯେଉଁମାନଙ୍କର ଚଳିତ ବର୍ଷ ବର୍ଷାରେ ଯେଉଁ ନଷ୍ଟ ହୋଇଯାଇଥିଲା ଘର, ସେମାନଙ୍କୁ ପଲିଥିନ ବଣ୍ଟନ କରାହେଇଛି, ଜରି ବଣ୍ଟନ କରାହେଇଛି। କିଛି ବୁଢ଼ାବୁଢ଼ୀକୁ ବ୍ଲକ ପ୍ରଶାସନ ତରଫରୁ ପେନ୍ସନର ବ୍ୟବସ୍ଥା କରାହେଇଛି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛି। ତେଣୁ ଆମେ ସବୁବେଳେ ଚାହୁଁଛୁ କୁନ୍ଦ୍ରା ବ୍ଲକର କେମିତି ବିକାଶ ହଉ, ଏ ଅଞ୍ଚଳର ସରକାରର ଯେତେ ଯୋଜନା ଅଛି ଲୋକଙ୍କ ପାଖରେ କେମିତି ପହଞ୍ଚୁ, ସେଇଟା ହେଉଛି ଆମର ମୋଟୋ।
ହଁ, ନାଇଁ, ଆପଣ ଭାବୁଛନ୍ତି ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ତାର ଯେଉଁ ସରକାରୀ ସୁବିଧାଟା ପ୍ରପର ଟାଇମ୍ରେ ପାଇନାହାନ୍ତି ବୋଲି ଅଭିଯୋଗ କିଛି ହେଉଥିଲା କ'ଣ?
ନାଇଁ, ସେଇଟା ତ ବିଭିନ୍ନ ସମୟ ସରକାରୀ ଜିନିଷ ବେଳେବେଳେ ଡେରି ହେଇଥାଏ, କିନ୍ତୁ ସବୁବେଳେ ତହସିଲ ପ୍ରଶାସନ ମଧ୍ୟ ବ୍ଲକ ପ୍ରଶାସନ ସଜାଗ ଅଛନ୍ତି ଏବଂ ସେମାନଙ୍କୁ ଯାହା ଯେଭଳି ଭାବରେ ଦେବା କଥା ସେମାନେ ଠିକ୍ ସମୟରେ ଦେଉଛନ୍ତି।
ଓକେ।
କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।